ଦର୍ଶକ ବନ୍ଧୁ, ଇମ୍ରାନ ଖାନଙ୍କର ଇଂଲଣ୍ଡ ଗସ୍ତ ଏବେ ଆପାତତଃ ବ୍ରେକ୍ ଧରିଛି। ଅର୍ଥାତ୍ ଏହି ଗସ୍ତକୁ କ୍ୟାନସଲ କରିଦେଇଛନ୍ତି ଇମ୍ରାନ ଖାନ ଏବଂ ଏହି କଥାର ବ୍ରେକିଂ ନ୍ୟୁଜ୍ ଖୋଦ୍ ପାକିସ୍ତାନୀ ମିଡିଆ ହିଁ କରିଛି। ଇମ୍ରାନ ଖାନଙ୍କ କହିବା କଥା, ଯଦି କୌଣସି ୟୁକେ ଯାଇ ଘଟଣା ନ ଘଟେ, ତାହେଲେ ଏଭଳି ଗସ୍ତ କରିବା ଅନାବଶ୍ୟକ। ସେପଟେ ଇଂଲଣ୍ଡ ମିଡିଆ କହିଛି କି ଇଂଲଣ୍ଡ ପ୍ରଶାସନ ଇମ୍ରାନ ଖାନଙ୍କର ୟୁକେ ଗସ୍ତକୁ ମନା କରିଛନ୍ତି ଏବଂ କ୍ୟାନସଲ କରିବା ପାଇଁ ଇମ୍ରାନ ଖାନ ବାଧ୍ୟ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଇମ୍ରାନ ଖାନ ୟୁକେ ଗସ୍ତ କାହିଁକି କରୁଥିଲେ? ଇମ୍ରାନ ଖାନ ଚାହୁଁଥିଲେ କି ଭାରତ ସହ ୟୁକେର ଯେମିତି 10 ଇୟର୍ସ ଟ୍ରିଟି ରହିଛି, ଏହା ପାକିସ୍ତାନ ପାଇଁ ମଧ୍ୟ କରାଯାଉ। ଯେମିତି ୟୁକେ ଏବଂ ଭାରତର ଏବେ ଏକ ରାଜିନାମା ହୋଇଛି, ଏହି ରାଜିନାମା ପାକିସ୍ତାନ ସହ ମଧ୍ୟ କରାଯାଉ। କିନ୍ତୁ ଏକଥାରେ ୟୁକେ ରାଜି ହେଇନାହିଁ। ୟୁକେ ପ୍ରଶାସନ ଖୋଲାଖୋଲି ପାକିସ୍ତାନକୁ ଏ ବାବଦରେ ମନା କରିଥିବା ଦେଖାଦେଇଛି। ତେବେ ଅସଲ ପ୍ରସଙ୍ଗ ହେଲା ଏହା କି ବର୍ତ୍ତମାନ ୟୁକେ ଏବଂ ଭାରତର ଏକ ଜବରଦସ୍ତ ରାଜିନାମା ହେଇଛି। ତେବେ ଏହି ରାଜିନାମା କାହିଁକି ହେଉଛି, ଏହାର ପୂର୍ବର ଅତୀତକୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। 2019ର ଆକଳନ କହୁଛି କି ୟୁକେ ଏବଂ ଭାରତର ଯେଉଁ ଟ୍ରେଡ୍ ଡିଲ୍ ରହିଛି, ବ୍ୟାପାରିକ ଡିଲ୍ ରହିଛି, ଏହି ଡିଲ୍ର ପରିମାଣ ହେଉଛି 2,30,000 କୋଟି ଟଙ୍କା। ତେବେ ସବୁଠୁ ବଡ଼ କଥା ହେଲା, ଆଗାମୀ ଦିନରେ ଏହାକୁ ଡବଲ କରାଯିବ ବା ଏହାର ଦୁଇ ଗୁଣ କରାଯିବ। 2030 ସୁଦ୍ଧା ଏହି ଟ୍ରେଡ୍ ଡିଲ୍ ଦୁଇ ଗୁଣ ହେବ। ଯେବେଠୁ ୟୁକେ ନିଜକୁ ୟୁରୋପିଆନ ସଂଘରୁ ବାହାର କରିଦେଇଛି, ସେବେଠୁ ୟୁକେ ସହ ଭାରତର ଟ୍ରେଡ୍ ଡିଲ୍ କରିବା ସହଜ ସାଧ୍ୟ ହୋଇଛି। ଭାରତକୁ ଆଗରୁ ୟୁକେ ସହ ଡିଲ୍ କରିବାକୁ ହେଲେ ୟୁରୋପିଆନ ସଂଘ ଦେଇ ଯିବାକୁ ପଡୁଥିଲା। ଏବେ ସେଭଳି କୌଣସି ବାଧା ଆଉ ଭାରତ ପାଖରେ ନାହିଁ। ଏହି ଦୃଷ୍ଟିକୋଣରୁ ୟୁକେ ଏବେ ଭାରତ ସହ ଯେଉଁ 10 ବର୍ଷର ଡିଲ୍ କରିଛି, ଏଥିରେ ଏକ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଡିଲ୍ ମଧ୍ୟ ରହିଛି। ଅର୍ଥାତ୍ ବିଭିନ୍ନ କ୍ଷେତ୍ରରେ ଭାରତ ଏବଂ ୟୁକେ ଏବେ ମିଳିତ ଭାବରେ କାର୍ଯ୍ୟ କରିବେ। ପ୍ରତିରକ୍ଷା ବିଭାଗରେ, ମେଡିକାଲ କ୍ଷେତ୍ରରେ, ବ୍ୟାପାରିକ କ୍ଷେତ୍ରରେ, ଏହିସବୁ କ୍ଷେତ୍ର ଗୁଡ଼ିକ ଏବେ ଉନ୍ମୁକ୍ତ ରହିବ ୟୁକେ ଏବଂ ଭାରତ ପାଇଁ। ସବୁଠୁ ବଡ଼ କଥା, ଏବେ ଭାରତର ବଡ଼ ବଡ଼ କମ୍ପାନୀ ୱିପ୍ରୋ, ଇନଫୋସିସ୍, ଟାଟା, ଏମାନେ ଏବେ ନିବେଶ କରିବା ଆରମ୍ଭ କରିଦେଲେଣି ୟୁକେରେ। ଏବଂ ନିକଟରେ ୟୁକେର ଗଣମାଧ୍ୟମ କହିଥିଲା କି ଭାରତର ଏଇ ଯେଉଁ କମ୍ପାନୀମାନେ ଏଠାରେ ନିଜର ନିବେଶ ଆରମ୍ଭ କରିସାରିଲେଣି, ଏଥିପାଇଁ ୟୁକେର ପ୍ରାୟ 6000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଆଗାମୀ ଦିନରେ ଏହା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥାତ୍ ଯେଉଁମାନେ ୟୁକେରେ ପାଠ ପଢ଼ିଛନ୍ତି, ଯେଉଁମାନେ ଭାରତରେ ପାଠ ପଢ଼ିଛନ୍ତି, ଉଭୟ ପ୍ରଫେସନାଲ ଗୋଷ୍ଠୀ ୟୁକେରେ ଏବେ ନିଯୁକ୍ତି ସୁଯୋଗକୁ ଏଭେଲ କରିପାରିବେ ବା ନିଯୁକ୍ତି ପାଇପାରିବେ। ଇଏ ଏକ ବଡ଼ କଥା। ଦ୍ୱିତୀୟ କଥା ହେଲା ଯେ ଭାରତ ଅନେକ କ୍ଷେତ୍ରରେ ଏବେ ୟୁକେ ସହ ମିଳି କାମ କରିବା ପାଇଁ ଚାହୁଁଛି। ଯେମିତିକି ଏବେ ତେଜସର ମଧ୍ୟ ଏକ ଡିଲ୍ ହୋଇଛି। ତେଜସକୁ ଅପଗ୍ରେଡେଡ୍ କରିବା ପାଇଁ ୟୁକେ ସିଧାସଳଖ ଭାରତକୁ ସାହାଯ୍ୟ କରିବ। ୟୁନାଇଟେଡ୍ କିଙ୍ଗଡମ୍ ତରଫରୁ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ମଧ୍ୟ ତେଜସକୁ ଅପଗ୍ରେଡେଡ୍ କରିବା ପାଇଁ ବ୍ୟାପକ ମାତ୍ରାରେ ସହଯୋଗ କରିବ ବୋଲି ଜଣାପଡ଼ିଛି। ମେଡିକାଲ କ୍ଷେତ୍ରରେ ମଧ୍ୟ ୟୁକେ ଏବଂ ଭାରତ ମିଳିତ ଭାବରେ କାର୍ଯ୍ୟ କରିବେ। ଅପରପଟରେ ପାକିସ୍ତାନ ଏବଂ ୟୁକେର ଟ୍ରେଡ୍ ଡିଲ୍ ହେଲା ମାତ୍ର 30,000 କୋଟି। ତେଣୁ ୟୁକେ ପାକିସ୍ତାନକୁ ମଝିରେ ଯେଉଁ ଭିସା ପ୍ରସଙ୍ଗ ହୋଇଥିଲା, ଏଥିରେ ପାକିସ୍ତାନକୁ ମଧ୍ୟ ଠିକ୍ ଭାବରେ ଦର୍ଜା ଦେଇନଥିଲା, କାହିଁକି ସୁରକ୍ଷା ମାମଲା ଥିଲା। ପାକିସ୍ତାନର ଯେଉଁମାନେ ପ୍ରଫେସନାଲ, ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ବାହାରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏମାନଙ୍କ ପାଇଁ ୟୁକେରେ ସାମାନ୍ୟ ସ୍ଥାନ ଥିଲେ ମଧ୍ୟ ଏତେ ବ୍ୟାପକ ହୋଇନାହିଁ ପାକିସ୍ତାନ ଏବଂ ୟୁନାଇଟେଡ୍ କିଙ୍ଗଡମର ସମ୍ପର୍କ। ପାକିସ୍ତାନ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ ରହିବ ମାଇଗ୍ରେସନ ଇସ୍ୟୁ। ଅର୍ଥାତ୍ ଏବେ ଯେଉଁ ଲୋକମାନେ ଗମନାଗମନ କରୁଛନ୍ତି ପାକିସ୍ତାନରୁ, ବହୁ ପାକିସ୍ତାନୀ ସାଉଦି ଆରବରେ, ଦ୍ୱିତୀୟରେ ୟୁଏଇରେ ଏବଂ ତୃତୀୟରେ ୟୁନାଇଟେଡ୍ କିଙ୍ଗଡମକୁ ଯିବା ଆସିବା କରୁଛନ୍ତି। ୟୁନାଇଟେଡ୍ କିଙ୍ଗଡମର ଯେଉଁ ଭିସା ପ୍ରସଙ୍ଗ ରହିଛି, ଏହା ମଧ୍ୟ ପାକିସ୍ତାନ ପାଇଁ କଠୋର ରହିଛି ଏବଂ ମଝିରେ ତ ସୁରକ୍ଷା ମାମଲାରେ ଏହାକୁ ନେଇ ବିଚିତ୍ର ପ୍ରକାରର ନିୟମ ଏବଂ ନିଷ୍ପତ୍ତି ମଧ୍ୟ କରାଯାଇଥିଲା। କିନ୍ତୁ ଅପରପଟରେ ଭାରତର ଯେଉଁ ୟଙ୍ଗ ପ୍ରଫେସନାଲ ଅଛନ୍ତି, ଏବେ ସେମାନେ ଆରାମରେ ଇଂଲଣ୍ଡ ଟୁର୍ କରିପାରିବେ ବା ୟୁନାଇଟେଡ୍ କିଙ୍ଗଡମ ଟୁର୍ କରିପାରିବେ। ୟୁକେର ଯେଉଁମାନେ ପ୍ରଫେସନାଲ ଅଛନ୍ତି, ସେମାନେ ଭାରତକୁ ଫ୍ରିକ୍ୱେଣ୍ଟଲି ଯିବା ଆସିବା କରିବେ ଏବଂ ଅତି ସାଧାରଣ ଭାବରେ ଯିବା ଆସିବା କରି କାର୍ଯ୍ୟ କରିପାରିବେ। ତେଣୁ ଗମନାଗମନର ମଧ୍ୟ ପ୍ରସଙ୍ଗ ଏଠାରେ ଅତ୍ୟନ୍ତ କୋହଳ ରହିବ। ଅର୍ଥାତ୍ ଯେଉଁମାନେ ପ୍ରଫେସନାଲ, ଯେଉଁମାନେ ଇଂଲଣ୍ଡରେ ଯାଇ କାମ କରିବା ପାଇଁ ଭାରତୀୟମାନେ ଚାହିଁବେ, ସେମାନେ ଆରାମରେ ଯାଇ ସେଠି କାମ କରିପାରିବେ। ତ ପାକିସ୍ତାନ ଏବେ ଏମିତି ଏକ ଗସ୍ତ ସୂଚୀ କରିଥିଲା କି ସେଠାରେ ଏକ କ୍ରିକେଟ ମ୍ୟାଚ୍ ହେବ ଏବଂ ସାମାନ୍ୟ ଚାହା ଜଳଖିଆ କଥାବାର୍ତ୍ତା ହେବ, କୌଣସି ପ୍ରକାରର ଏମ୍ଓୟୁ ସାଇନ୍ ହେବାର ସମ୍ଭାବନା ନାହିଁ। ତ ଇମ୍ରାନ ଖାନ କହିଲେ, ଯଦି ଏଭଳି କୌଣସି ସାଇନ୍ ବା ଏମ୍ଓୟୁ ହେବାର ନାହିଁ, ତାହେଲେ ସେଠିକୁ ଯିବାର ନାହିଁ। ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟ କହିଥିଲା କି ଏମିତି କିଛି ଏମ୍ଓୟୁ ସାଇନ୍ ହେବାର ନାହିଁ, ତା ଅର୍ଥ ନ ଆସିଲେ ମଧ୍ୟ ଚଳିବ। ଏହି ଦୃଷ୍ଟିକୋଣରୁ ପାକିସ୍ତାନର ଯେଉଁମାନେ ଏବେ ରଣନୀତିକାର ରହିଛନ୍ତି, ସେମାନେ ଚିନ୍ତା କରିବା ଦରକାର ଯେ ଯେମିତିକି ଏବେ ଚୀନର ଏକ କଲୋନୀ ହିସାବରେ ପାକିସ୍ତାନ ବିବେଚିତ ହେଲାଣି, ଏ ଦୃଷ୍ଟିକୋଣରୁ ପାଶ୍ଚାତ୍ୟ ଦେଶମାନଙ୍କ ସହ ପାକିସ୍ତାନର ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଫ୍ରାନ୍ସ ହଉ, ୟୁକେ ହଉ, ପୋଲାଣ୍ଡ ହଉ, ଏଇଭଳି ଦେଶମାନେ ଏବେ ପାକିସ୍ତାନକୁ ବିରୋଧ କରିବା ଆରମ୍ଭ କଲେଣି। ଏହା ପାକିସ୍ତାନର ଭବିଷ୍ୟତ ପାଇଁ ମଙ୍ଗଳମୟ ନୁହଁ। ରଣନୀତିକାରମାନେ ଏହା ଚିନ୍ତା କରିବା କଥା କି ଚୀନ ସହ ସେମାନଙ୍କର ବନ୍ଧୁତ୍ୱ ପାକିସ୍ତାନକୁ ଆଗାମୀ ଦିନରେ କେତେ ନଷ୍ଟ କରିବ ବା ପାକିସ୍ତାନର କ'ଣ କ୍ଷତି କରିବ। ଏ ଦିଗରେ ଇମ୍ରାନ ଖାନ ତ୍ୱରିତ ଗତିରେ ବୁଝିଯାଇ ନିଜର ବିଦେଶ ନୀତିକୁ ବଦଳାଇବାର ଆବଶ୍ୟକତା ରହିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।